ବିଶ୍ୱକପ୍ 2022ର ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ଡ୍ରେସିଂ ରୁମ୍ରେ ଜୋରଦାର ସ୍ପିଚ୍ ଦେଇଛନ୍ତି। ଏହି ମୁହୂର୍ତ୍ତର ଭିଡିଓ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛି। ଏହି ସମୟରେ ବାବରଙ୍କ ସହ ଦଳର ମେଣ୍ଟର ମେଥ୍ୟୁ ହେଡେନ ମଧ୍ୟ ପାକିସ୍ତାନୀ ଦଳକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ସମ୍ମୁଖରେ 160 ରନର ଲକ୍ଷ୍ୟ ରଖିଥିଲା, ଯାହାର ଜବାବରେ ବିରାଟ କୋହଲିଙ୍କ ଅପରାଜିତ ଦମଦାର ଇନିଂସ ଦମରେ ଟିମ୍ ଇଣ୍ଡିଆ ଶେଷ ବଲରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ସେୟାର କରିଥିବା ଭିଡିଓରେ ବାବର ଆଜମ କହିଛନ୍ତି ଯେ, ଭାଇମାନେ, ବହୁତ ଭଲ ମ୍ୟାଚ୍ ହୋଇଛି। ଆମେ ପ୍ରୟାସ କରିଛୁ। ପ୍ରତ୍ୟେକ ଥର ମୁଁ କହିଛି ଯେ ଆମେ ଚେଷ୍ଟା କରିଛୁ, ଆମେ କିଛି ଭୁଲ କରିଛୁ, ଆମକୁ ସେଥିରୁ ଶିଖିବାକୁ ପଡିବ। ଆମକୁ ଏବେ ତଳକୁ ଖସିବାର ନାହିଁ, କାରଣ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି, ବହୁତ ମ୍ୟାଚ୍ ବାକି ଅଛି। ବାବର ଆଜମ ଆଗକୁ କହିଛନ୍ତି ଯେ, ମୁଁ ଏହା କହିବି, କୌଣସି ଜଣେ ଖେଳାଳିଙ୍କ ଯୋଗୁଁ ଆମେ ହାରିନାହୁଁ, ଆମେ ସମସ୍ତେ ହାରିଛୁ। କିଏ ବି କାହା ଉପରେ ଆଙ୍ଗୁଳି ନ ଉଠାଉ ଯେ ସେ ପରାସ୍ତ ହୋଇଛନ୍ତି, ସେ ହରାଇଛନ୍ତି କିମ୍ବା ମୁଁ ହରାଇଛି। ଆମେ ଏକ ଦଳ ଭାବରେ ହାରିଛୁ ଓ ଏକ ଦଳ ଭାବରେ ଜିତିବୁ। ବାକି ଆମକୁ ଛୋଟ ଭୁଲ ଗୁଡ଼ିକୁ ସଂଶୋଧନ କରିବାକୁ ଓ ଏକ ଦଳ ଭାବରେ କାମ କରିବାକୁ ପଡିବ।